ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଗୋଟେ ମନ୍ତ୍ରରୁ ପ୍ରତ୍ୟେକ ଦିନ ପ୍ରାରମ୍ଭ କରୁଛେ। ସେଇ ମନ୍ତ୍ରଟି ଏଇଥିପାଇଁ ପଢ଼ୁଛେ କି ଘର ଭିତରେ ଥିବା ବାସ୍ତୁ ଦୋଷକୁ ଦୂର କରିହେବ। ଘରର ଉତ୍ତର ହେଉ ବା ପୂର୍ବ ହେଉ ବା ପଶ୍ଚିମ ହେଉ ବା ଦକ୍ଷିଣ ହେଉ, ଘର ଭିତରେ ବାରମ୍ବାର ସେ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଅନେକ ସାମଗ୍ରୀ ଥିଲେ ମଧ୍ୟ ଏଇ ଯେଉଁ ମନ୍ତ୍ରଟି ଅଛି, ଏ ମନ୍ତ୍ରକୁ ପ୍ରତ୍ୟେକ ବ୍ୟକ୍ତି 108 ଥର ଜପ କରିବା ଦ୍ୱାରା ଘର ଭିତରେ ଥିବା ବାସ୍ତୁ ଦୋଷ ଅଟୋମେଟିକାଲି ଦୂର ହୁଏ। ଯେଉଁ ପ୍ରକାର ଭାବରେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରୁ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ, ଏ ମନ୍ତ୍ରକୁ ଆପଣମାନେ ପଢ଼ିବା ଦରକାର। ଏବଂ ଏ ମନ୍ତ୍ରର ପଢ଼ିବାର ଆଉ ଏକ ଅଭିପ୍ରାୟ ହେଉଛି ଯେ ଆପଣମାନେ ଯେଉଁ ନମସ୍କାର କରୁଛନ୍ତି ତାର ଆବଶ୍ୟକତା ନାହିଁ, କାରଣ ଆମେ ଠାକୁରଙ୍କୁ ଏଇ ଜାଗାରେ ହିଁ ଥରେ ଡାକି ଦେଉଛେ ଏବଂ ବାରମ୍ବାର ବାରମ୍ବାର ଆବଶ୍ୟକତା ନାହିଁ ଆଉ ଥରେ ପୁନର୍ବାର ନମସ୍କାର କରିବା। ଯେତେବେଳେ ବି ଆପଣ ଲଗ୍ନ ଚାର୍ଟ ଡାକୁଛନ୍ତି, ଡାଇରେକ୍ଟଲି ଡାକନ୍ତୁ କିମ୍ବା ଡେଟ୍ ଅଫ୍ ବାର୍ଥ ଡାକନ୍ତୁ। ତ ଆମେ ପ୍ରଥମେ ମନ୍ତ୍ରକୁ ଆରମ୍ଭ କରିବା। ଓମ୍ ନମୋ ଭଗବତେ ଅକୁପାରାୟ। ଆପଣମାନେ ସମସ୍ତେ ମୋ ସହିତ ଏ ମନ୍ତ୍ରକୁ ଜପ କରିବେ। ଆଉ ଦୁଇଥର ଏଇ ମନ୍ତ୍ରକୁ ଜପ କରିବା। ଓମ୍ ନମୋ ଭଗବତେ ଅକୁପାରାୟ, ଓମ୍ ନମୋ ଭଗବତେ ଅକୁପାରାୟ। ମନ୍ତ୍ର ବେଦିକ ସାଇନ୍ସର ମନ୍ତ୍ର ଅଛି। ଯେତେବେଳେ ଆମେ ବେଦ ବିଷୟରେ କଥା ହେଉଛେ, ନକ୍ଷତ୍ର ବିଷୟରେ କଥା ହେଉଛେ, ଆତ୍ମକାରକ ବିଷୟରେ କଥା ହେଉଛେ, ଗ୍ରହର ଚାଳନା ବିଷୟରେ କଥା ହେଉଛେ, ଡିଗ୍ରୀ ବିଷୟରେ କଥା ହେଉଛେ, ଆମ ପ୍ରୋଗ୍ରାମ ଯେମିତି କାଳଚକ୍ର, କାଳଚକ୍ରର ଗୋଟିଏ ଆକ୍ଷରିକ ତାତ୍ପର୍ଯ୍ୟ ମଧ୍ୟ ଅଛି। କାଳ ମାନେ ହେଉଛି ଗୋଟେ ମିଡଲ୍ ପଏଣ୍ଟ, ଯାହାକୁ କି ଆମେ କୁହାଯାଇପାରେ ଯେ ଆମ ଭିତରେ ଥିବା କାରକ ଗ୍ରହ ଗୋଟେ ଆତ୍ମା, ଏବଂ ସେ ଆତ୍ମାର ଚାରିପଟେ 8ଟି ଗ୍ରହ। ଆପଣଙ୍କୁ ପ୍ରୋଗ୍ରାମର ନାଁ ସହିତ ମଧ୍ୟ ବୁଝେଇ ଦେବାକୁ ଚାହୁଁଛି ଯେ ଜ୍ୟୋତିଷର ତଥ୍ୟ କିପରି ଭାବରେ ହେଇଥାଏ। 8ଟି ବିଭିନ୍ନ ପ୍ରକାର ଜାଗାରେ ଯଦି ଆମେ ବାସ୍ତୁକୁ ଦେଖିବା, ତାହେଲେ 8ଟି ମଧ୍ୟ ଆମ ପାଖରେ ଅଛି ଡିରେକ୍ସନ୍, ଯେମିତିକି ନର୍ଥ, ନର୍ଥ ଇଷ୍ଟ, ଇଷ୍ଟ, ସାଉଥ ଇଷ୍ଟ। ତ ଏଇ ପ୍ରକାର ଭାବରେ ଆପଣ ଯଦି ଗଣିବେ, ତାହେଲେ 8ଟି ଡିରେକ୍ସନ୍ସ ଆମ ପାଖରେ ଅଛି ଏବଂ 2ଟି ଡିରେକ୍ସନ୍ ଏକ୍ସଟ୍ରା ଦିଆଯାଇଛି। ଗୋଟେ ହେଉଛି ଆକାଶ ତତ୍ତ୍ୱକୁ, ଗୋଟେ ହେଉଛି ପୃଥିବୀ ତତ୍ତ୍ୱକୁ। ତ ମୋଟାମୋଟି ଭାବରେ ଏହି 10ଟି ତତ୍ତ୍ୱକୁ ନେଇ ବାସ୍ତୁପୁରୁଷ ଏବଂ ଏହି 10ଟି ତତ୍ତ୍ୱକୁ ନେଇ ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର, ଏବଂ ତା ଭିତରେ ରହେ ଆତ୍ମା। ଆତ୍ମାରେ କିଏ ଅଛନ୍ତି? ପ୍ରଭୁ ବିଷ୍ଣୁ ବାସ କରନ୍ତି। ଆତ୍ମାରେ କିଏ ବାସ କରନ୍ତି? ପ୍ରଭୁ ବିଷ୍ଣୁ ବାସ କରନ୍ତି। ଜାତକ ସମୟ ଯେତେବେଳେ ଦେଖାଯାଏ, ତାହେଲେ ବିଷ୍ଣୁ ପୁରାଣର ଆବଶ୍ୟକତା ବହୁତ ପଡ଼େ, କାରଣ ବିଷ୍ଣୁ ପୁରାଣରୁ ଅନେକ ଜିନିଷ ଏକ୍ସଟ୍ରାକ୍ଟେଡ୍ ହେଇଛି। ଆତ୍ମକାରକ ତାକୁ ବୋଲି କୁହାଯାଏ। ଏବଂ ଡିଗ୍ରୀର ଆବଶ୍ୟକତା ମଧ୍ୟ ଅଛି। ପ୍ରତ୍ୟେକ ଗ୍ରହ କେଉଁ କେଉଁ ଡିଗ୍ରୀରେ ଅଛି, ସମୟ ସମୟରେ ଦେଖିବେ ଗୋଟେ ଗ୍ରହ ଗୋଟେ ଡିଗ୍ରୀରେ ଥାଏ, ଗୋଟେ ଗ୍ରହ 15 ଡିଗ୍ରୀରେ ଥାଏ, ଗୋଟେ ଗ୍ରହ 29 ଡିଗ୍ରୀରେ ଥାଏ। ତ ୟାର କ'ଣ ତାତ୍ପର୍ଯ୍ୟ ରହିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ? ଯେଉଁ ଗ୍ରହର ଯେତିକି ଡିଗ୍ରୀ, ତାର କର୍ମଫଳ ମଧ୍ୟ ସେତିକି। କର୍ମ ଯଦି 29 ଡିଗ୍ରୀରେ ଗୋଟେ ଡିଗ୍ରୀର ପର୍ଟିକୁଲାର ପ୍ଲାନେଟ୍ ଅଛି, ଆମେ ତାକୁ ଭାବୁ ଯେ ସେ ବୁଢ଼ା ହେଇଗଲାଣି ନା, ତା ପାଖରେ ବହୁତ ସାରା କର୍ମ କରିବାର ଜ୍ଞାନ ଅଛି। ଯେ ଯେତେ ହାଇଏଷ୍ଟ ନମ୍ବର ଅଫ୍ ଡିଗ୍ରୀ ଆପଣଙ୍କ ଜାତକର ପ୍ଲାନେଟ୍ସ ରହିବ, ସେତେ ହିଁ ଆପଣଙ୍କ ଜାତକର ସେଇ ପର୍ଟିକୁଲାର ଗ୍ରହଟି ଆତ୍ମକାରକ ହେଇଯିବ, ମାନେ ବିଷ୍ଣୁ ପାଲଟି ଯିବେ। ଏବଂ ବିଷ୍ଣୁ କାହିଁକି ପାଲଟିବେ, କାହିଁକି ଶିବ ପାଲଟିବେ ନାହିଁ, କାହିଁକି ବ୍ରହ୍ମା ପାଲଟିବେ ନାହିଁ? ଏ କ୍ୱେଶ୍ଚିନ୍ଟି ସୁତରାଂ ବେଦିକ ସ୍କଲାରମାନଙ୍କ ମନ ଭିତରକୁ ଆସେ, କାହିଁକି ହିଁ ବିଷ୍ଣୁ ସବୁବେଳେ ଆତ୍ମକାରକ? କାରଣ ହେଡ୍ ଯଦି ଆପଣ ଦେଖିବେ, ଯେତେବେଳେ ପୁରୁଷ ସୂକ୍ତକୁ ଯିବେ ବା ଯେତେବେଳକୁ ଶିବ ପୁରାଣକୁ ଯିବେ, ଦୁଇ ଦୁଇଟି ତିନି ତିନୋଟି ପୁରାଣ ଅଛି, ଗରୁଡ଼ ପୁରାଣ, ରାବଣ ସଂହିତା, ବିଭିନ୍ନ ପ୍ରକାର ପୁରାଣ ଅଛି, ପରାଶର ହୋରା। ଜ୍ୟୋତିଷ ଶାସ୍ତ୍ର ଗୋଟେ ସାଧାରଣ ଶାସ୍ତ୍ର ନୁହେଁ। ତ ଆମେ ଯେତେବେଳେ ଶିବଙ୍କ ପୁରାଣକୁ ଯାଉଛୁ, ଶିବ ସବୁବେଳେ ମସ୍ତକ ଏବଂ ଶିବ ଗୋଟେ ଜାଗାରେ ବାସ କରନ୍ତି, ତାହା ହେଉଛି କୈଳାସ। ଏବଂ ବୈକୁଣ୍ଠରୁ କୈଳାସ ଯଥେଷ୍ଟ ଦୂର, ଯଥେଷ୍ଟ ଅପର। ଶିବ ପୁରାଣ ଅନୁସାରେ ଗୋଟେ ଭାରି ବଢ଼ିଆ ଇଣ୍ଟରେଷ୍ଟିଂ ତଥ୍ୟ, ଶିବ ପୁରାଣ ଅନୁସାରେ ଶିବଙ୍କର ପ୍ରଥମ ପୁତ୍ର, ତାକୁ ଆମେ ପୁତ୍ରକାରକ ବୋଲି ମଧ୍ୟ ଆମେ ଜାତକ ଦେଖିଲା ବେଳକୁ କୁହାଯାଏ। ଏବେ ଡିଟେଲ ଷ୍ଟଡି ବହୁତ ଇମ୍ପର୍ଟାଣ୍ଟ। ଆମେ ଯେତିକି କାଳଚକ୍ରରେ ଚେଷ୍ଟା କରୁଛୁ ତାହା ଡିଟେଲିଂ ଷ୍ଟଡି ନୁହେଁ। ଇଣ୍ଟରେଷ୍ଟିଂ ଚର୍ଚ୍ଚା ଅଛି, ଗୋଟେ ଇଣ୍ଟରେଷ୍ଟିଂ ଚର୍ଚ୍ଚା। ବିଷ୍ଣୁ ପୁଅ କାହାର, ମାନେ ବିଷ୍ଣୁଙ୍କ ପିତା କିଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ କାଳଚକ୍ର ଦେଖୁଥାନ୍ତୁ। ଆଜି ସୁଜାତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଏବଂ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଝିଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି ଆଗତୁରା କହିନେବେ।
ଡେଟ୍ ଅଫ୍ ବାର୍ଥ ହେଉଛି 19/2/2003, ସକାଳ 8ଟା
ମ୍ୟାଡ଼ାମ ଗୋଟେ ସେକେଣ୍ଡ, 2003 ମସିହା।
19/2/2003।
ଫେବୃଆରୀ ମାସ 19 ତାରିଖ ଏବଂ ସମୟ?
8ଟା 30 ମିନିଟ୍ ସକାଳ।
8ଟା।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ସେ +2 ପରୀକ୍ଷା ଦେଇଛି, ଆଉ ଭବିଷ୍ୟତ କେମିତି କ'ଣ ଅଛି, ଆଉ କୋଉ ଲାଇନରେ ଗଲେ ଭଲ ହବ, ଆଉ କେମିତି କ'ଣ ହବ, କୋଉ ଚେର ଗ୍ରହଣ କରିବ କି ପ୍ରତିକାର କ'ଣ?
କୋଉ ଜାଗାରେ ଜନ୍ମ?
ଖୋର୍ଦ୍ଧା, କୋରାପୁଟ, କୋରାପୁଟ।
କୋରାପୁଟ।
ଆଜ୍ଞା।
କ'ଣ କରୁଛନ୍ତି ସେ ଅବିକା?
ଝିଅ ବର୍ତ୍ତମାନ +2 ପରୀକ୍ଷା ଦେଇଛି।
କୋଉଠି କ'ଣ +2 କ'ଣ?
ସାଇନ୍ସ ଆଜ୍ଞା।
+2 ସାଇନ୍ସ। ତାପରେ ସେ କ'ଣ ବନିବାକୁ ଚାହୁଁଛନ୍ତି?
କୋଉ ଲାଇନରେ ଯିବ, କ'ଣ ଡାକୁଛି ଆଉ।
ସେ ତ ଜ୍ୟୋତିଷଙ୍କୁ ଯଦି କାଳଚକ୍ରକୁ ଫୋନ୍ ଲାଗିନଥାନ୍ତା, ତାହେଲେ ଆପଣଙ୍କର ଝିଅ କୋଉ ଲାଇନକୁ ଯାଇଥାନ୍ତେ? ତାଙ୍କର କ'ଣ ଇଚ୍ଛା ଅଛି?
ତାର ଇଚ୍ଛା ଅଛି ଇଞ୍ଜିନିୟରିଂ।
କୋଉଥିରେ ଇଞ୍ଜିନିୟରିଂ କରିବା ପାଇଁ ଇଚ୍ଛା ଅଛି ତାଙ୍କର?
ଏଗ୍ରିକଲଚର।
ଏଗ୍ରିକଲଚରରେ, ୱାଓ, ଗୋଟେ ବଢ଼ିଆ ସବଜେକ୍ଟ ଆଜ୍ଞା।
ବିଇଡି ହେକା ହେଇପାରିବ କି?
ବହୁତ ଗୁଡ଼େ ତ ପାଠ ଗୋଟେ ଦିନରେ ପଢ଼ିପାରିବନି, ଗୋଟେ ବର୍ଷରେ ବି ପଢ଼ିପାରିବନି। କୋଉଟା ପଢ଼ିବାକୁ ଚାହୁଁଛି? ବିଏଡ୍ କରିବାକୁ ଚାହୁଁଛି, ଟିଚର ବନିବାକୁ ଚାହୁଁଛି, ଏଗ୍ରିକଲଚରିଷ୍ଟ ବନିବାକୁ ଚାହୁଁଛି, କ'ଣ ବନିବାକୁ ଚାହୁଁଛି?
ଏଗ୍ରିକଲଚରଟା ବେଶୀ ଇମ୍ପୋର୍ଟାଣ୍ଟ।
ଏଗ୍ରିକଲଚରଟିକୁ ବେଶୀ ପ୍ରାଧାନ୍ୟ ଦେବାକୁ ଚାହୁଁଛି। ଦେବଗୁରୁ ବୃହସ୍ପତି ନିଜ ସ୍ଥାନରେ ଉଚ୍ଚରେ ବସିଛନ୍ତି। ଜାତକରେ ହଂସ ନାମକ ଏକ ରାଜଯୋଗ, ଦୁଇଟି ଆତ୍ମାକାରକ ଗ୍ରହ, ଗୋଟେ ହେଉଛି ବୃହସ୍ପତି, ଗୋଟିଏ ହେଉଛି ବୁଧ, ନିଜ ନିଜ ସ୍ଥାନକୁ ଦେଖୁଛନ୍ତି। ଅତ୍ୟନ୍ତ ସୁନ୍ଦର ଜାତକ ଏବଂ ଲଗ୍ନର ସ୍ଥାନର ଅଧିପତି ଗ୍ରହ ବୃହସ୍ପତି ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ତାଙ୍କ ଲଗ୍ନ ହେଉଛି ମୀନ ଲଗ୍ନ। ଝିଅ ମୀନ ଲଗ୍ନର ଅଧିପତି ଗ୍ରହ ବୃହସ୍ପତି ନିଜ ସ୍ଥାନଠୁ ମୂଳ ତ୍ରିକୋଣରେ ଅଛନ୍ତି ଏବଂ ତାଙ୍କ ଉପରେ ସିଧାସଳଖ ଦୃଷ୍ଟି ବୁଧଙ୍କର କିମ୍ବା ବୃହସ୍ପତିଙ୍କ ଦୃଷ୍ଟି କର୍ମକ୍ଷେତ୍ର ଅଧିପତି ଗ୍ରହ ବୁଧଙ୍କ ଉପରେ। ଏଇ ଜାତକରେ ପିଲା ଏଇ ଦୁଇଟି ଏଜୁକେସନ୍ ଛଡ଼ା ଆଉ ଗୋଟିଏ ଭଲ ଏଜୁକେସନ୍ କରିପାରିବ। ଇଞ୍ଜିନିୟରିଂ କରିପାରିବ, କିନ୍ତୁ ଟେକ୍ନିକାଲ ଇଞ୍ଜିନିୟରିଂ ବେଟର୍ ହେବ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବେଟର୍ ହେବ। ଏବଂ ଆଗକୁ ଫ୍ୟୁଚରରେ ଧରନ୍ତୁ ଝିଅର ବୟସ ଏବେ ହେଉଛି 16-17 ବର୍ଷ, ତାମାନେ ଯଦି ଆମେ ତାର କ୍ୟାରିୟରକୁ ଦେଖିବା ଆନାଦର 20-25 ଇୟର୍ସ, ତ ଟେକ୍ନୋଲୋଜି ବହୁତ ସାରା ଚେଞ୍ଜ ହେଇଥିବ। 20 ବର୍ଷ ତଳେ ଆମେ ଯେଉଁ ଟେକ୍ନୋଲୋଜିରେ କାମ କରୁଥିଲୁ, ସେଇ ଟେକ୍ନୋଲୋଜିଜ୍ ଆଜି ନାହିଁ, ଅନେକ ପରିବର୍ତ୍ତନ ହେଇଛି। ତ ୟାଙ୍କୁ ନିଶ୍ଚିନ୍ତ ଡେଫିନେଟଲି କେଉଁଠି ନା କେଉଁଠି IT କିମ୍ବା କମ୍ପ୍ୟୁଟର ସାଇନ୍ସରେ ଯିବା ଉଚିତ। ଚେର, ବ୍ରହ୍ମଯଷ୍ଟି ଗଛର ଚେର ନିଶ୍ଚିନ୍ତ ଭାବରେ ଧାରଣ କରିବା ଦରକାର ଏବଂ ୟାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମନ୍ତ୍ର ଇଏ ପଢ଼ିବା ଦରକାର ସବୁବେଳେ, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ରକୁ ସବୁବେଳେ ଜପ କରିବା ଦରକାର। ସୌମ୍ୟରଞ୍ଜନ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଯୋଉ ଲଗ୍ନ ହେଲା କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
1ରେ ଲ, 2ରେ କିଛି ନାହିଁ, 3ରେ କିଛି ନାହିଁ, 4ରେ କିଛି ନାହିଁ, 5ରେ କେ, 6ରେ କିଛି ନାହିଁ, 7ରେ କିଛି ନାହିଁ, 8ରେ ର, ବୁ, ଶ୍ରୁ, ବ୍ରୁ, ସ।
ଆଚ୍ଛା।
9ରେ ମ, 10ରେ ଚ, ଆଉ ରା। ସେତିକି।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ଦେହ ଟିକେ ଖରାପ ରହୁଛି ଆଉ ଶିର ଇଏର ବ୍ରେନ୍ ଆଉ ଆଖି ଉପରେ।
ବ୍ରେନ୍ ଆଉ ଆଖି ଉପରେ ପ୍ରୋବ୍ଲେମ୍ ଅଛି। ଆଚ୍ଛା, କ'ଣ କରନ୍ତି ଆପଣ?
+3 ପଢୁଛି।
+3 କ'ଣ?
ITM କରୁଛି।
ITM ର ପୁରା full form?
Information technology and management.
ଆଚ୍ଛା, କ'ଣ ସେଇ ସବଜେକ୍ଟ, ସେଇ ITM ଭିତରେ ସବୁଠାରୁ ଭଲ ସବଜେକ୍ଟ ଆପଣଙ୍କୁ କ'ଣ ଲାଗେ?
ସି।
ଆଉ ଟିକେ ଜୋରେ କୁହନ୍ତୁ।
C, C, C plus plus, C.
Programming C ବିଷୟରେ କହୁଛନ୍ତି?
ପ୍ରୋଗ୍ରାମିଂ।
ଆଚ୍ଛା, ମାନେ ଆପଣ ଜଣେ ଭଲ ପ୍ରୋଗ୍ରାମିଂ, କିନ୍ତୁ ଆଖି ଖରାପ, ପ୍ରୋଗ୍ରାମିଂ କଲା ବେଳକୁ ଟିକେ କଷ୍ଟ ହେଉଥିବ।
ନାଇଁ, ସେମିତି କିଛି ନାହିଁ, ବଟ୍
ଏବେ ଦେହ ଖରାପରେ ଆପଣ କ'ଣ କରୁଛନ୍ତି? ସି ପ୍ରୋଗ୍ରାମିଂ କରୁଛନ୍ତି?
ଦେହ ଅବିକା ଆଗରୁ ମୋର ଥରେ ଗୋଟେ ଅପରେସନ ସରିଛି, ବ୍ରେନ୍ ଅପରେସନ। ପୁଣି ଆଉ ଥରେ ସେଇ ଜାଗାଟାରେ ପୁଣି ଆଉ ଥରେ କିଛି ଶିରର ପ୍ରୋବ୍ଲେମ ବାହାରିଛି।
ଦେଖିବା, ଜାତକ ଡେଫିନେଟଲି କଷ୍ଟଦାୟୀ ଅଛି, କଷ୍ଟକାରୀ ବି ଦେଖାଯାଉଛି। ଜାତକ ଉପରେ ଡିଟେଲ ଷ୍ଟଡି ବାବା ଦରକାର ହେବ। ଏ ଜାତକକୁ ଡିଟେଲ ଷ୍ଟଡି, ପ୍ରତ୍ୟେକ ଜାତକକୁ ପ୍ରତ୍ୟେକ ସମୟରେ ଖୁବ୍ କମ୍ ସମୟ ଭିତରେ ଡିଟେଲ ଷ୍ଟଡି କରିବା ଡିଫିକଲ୍ଟ। ଗୋଟେ ଛୋଟ କାମ ଆମେ କରିପାରିବା, କିନ୍ତୁ ତା ଦେହରେ ଗୋଟେ ବଡ଼ ସାହାଯ୍ୟ ହୋଇପାରିବ। ଗୋଟେ ଆମର ୟୁଟ୍ୟୁବ୍ ଅଛି, କାଳଚକ୍ର ପ୍ରମେୟ ନ୍ୟୁଜ୍ 7 ଲେଖିବେ, ସେ ୟୁଟ୍ୟୁବରେ ଆପଣ ଆପଣଙ୍କ detail, date of birth, time of birth ଏବଂ ପ୍ଲେସ୍ ଅଫ୍ ବର୍ଥ ଡାକିବେ, କିମ୍ବା ଆମର ହିଁ ପ୍ରୋଗ୍ରାମରେ ଯେଉଁ ମ୍ୟାଡ଼ାମ୍ ଆପଣଙ୍କ ଫୋନ୍ ଧରିଥିବେ ତାଙ୍କୁ ଚେଷ୍ଟା କରନ୍ତୁ ଆଉଥରେ ଫୋନ୍ କରିବା ପାଇଁ ଏବଂ ତାଙ୍କୁ ଆପଣଙ୍କ ଡିଟେଲିଂ ବା ଏବେ ତାଙ୍କୁ ମଧ୍ୟ କହିପାରିବେ ଫୋନ୍ କଟିଲା ପରେ date of birth, time of birth ଏବଂ ପ୍ଲେସ୍ ଅଫ୍ ବର୍ଥ ଆଉ ଆପଣଙ୍କ ନମ୍ବରଟି ଛାଡ଼ି ଦିଅନ୍ତୁ।
ତା ଦ୍ୱାରା କ'ଣ ହେବ ନା, ମୁଁ ଆପଣଙ୍କ ଜାତକକୁ ଡିଟେଲ୍ 5-7 ଦିନ ନେବି, ଷ୍ଟଡି କରିବି, ତାପରେ ମୁଁ ଆପଣଙ୍କ ପାଖକୁ ପହଞ୍ଚିବି ଯେ ଆପଣଙ୍କ ଦେହ କେତେ ଜଲ୍ଦି ଠିକ୍ ହେବ, କ'ଣ କରିବା ଦରକାର। ଛୋଟିଆ ପଏଣ୍ଟ, ନିଜର ଲଗ୍ନ ସ୍ଥାନକୁ ଯଦି ଷ୍ଟ୍ରଙ୍ଗ କରିଦେବା ତାହେଲେ ମାଇଣ୍ଡରେ ଥିବା ଡିଫିକଲ୍ଟିଜ୍ ଦୂର ହେବ। ଲଗ୍ନ ସ୍ଥାନର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଶନିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ଗୋଟେ ପାପ ଗ୍ରହର ପ୍ରଭାବିତ ଅଛନ୍ତି ଏବଂ ୟାଙ୍କ ଉପରେ ଟିକେ ୱାର୍କଆଉଟ୍ କରିନେବା। ଓಂ ବୁଂ ବୁଦ୍ଧାୟ ନମଃ କିମ୍ବା ଗୋଟେ ବଢ଼ିଆ ମନ୍ତ୍ର ହେଉଛି ଓମ୍ ନମଃ ବାସୁଦେବାୟ। ଇଏ ହେଉଛି ଆପଣଙ୍କ ଆତ୍ମାକାରକ ଗ୍ରହ, ବୁଧକାରକ ଗଛର ଚେର, ଆତ୍ମାକାରକ ଗ୍ରହ ବୁଧ। ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୁଣ୍ଡକୁ କଦାଚିତ ନର୍ଥ ଡିରେକ୍ସନକୁ ଦେଇକି ଶୋଇବେ ନାହିଁ ଏବଂ ଯେତେବେଳେ ବି ପଢ଼ିବେ ନର୍ଥ ଡିରେକ୍ସନକୁ ଦେଖିକି ପଢ଼ିବେ। ସନ୍ଧ୍ୟା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ତାର ଫ୍ୟୁଚର କ'ଣ ହବ, କ'ଣ ମାନେ ଫ୍ୟୁଚରରେ ସେ କ'ଣଟା ନେଲେ, କୋଉ ଲାଇନ୍ ନେଲେ ଭଲ ହବ।
ଓକେ।
ତ ମୁଁ ତା ନାଁ କହିବି ନା ଖାଲି date of birth?
Date of birth, ନାଁ କୁହନ୍ତୁ।
Shriya Samal.
Shriya.
SHRIYA।
Madam, ମୋତେ ଡେଟ୍ ଅଫ୍ ବର୍ଥ ଡାକନ୍ତୁ।
13th October, 13/10/2002।
2002?
ହଁ।
ଓକେ, 13/10, 10 ମାନେ ଅକ୍ଟୋବର 13।
ହଁ।
କ'ଣ କରୁଛନ୍ତି ଝିଅ?
ଝିଅ +2 ସାଇନ୍ସ ଏବେ ଦେଇଛି।
13 ଅକ୍ଟୋବର 2002 ମସିହାର ଜନ୍ମ। ଜନ୍ମ ସମୟ?
ସୁନାବେଡ଼ା।
ସମୟ?
9:45 ସକାଳ।
9:45 ସକାଳ, ସୁନାବେଡ଼ାରେ ଜନ୍ମ। ତ ଝିଅ କ'ଣ ଚାହୁଁଛନ୍ତି, କେମିତି ଆଗକୁ ବଢ଼ିବେ, କ'ଣ ତାଙ୍କର ଇଚ୍ଛା?
ସେ ଆକ୍ଚୁଆଲି ମେଡିକାଲ ପାଇଁ ଇଣ୍ଟରେଷ୍ଟେଡ ଅଛି, ବଟ୍ ସେ ଦୁଇଟା ଯାକ ଇଞ୍ଜିନିୟରିଂ ବି ଦଉଛି। ତ ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ କୋଉ ଲାଇନରେ ତାର ହବ, ଏଇ ବର୍ଷ କୋଉ ଲାଇନରେ ହେଇପାରିବ କି?
ମ୍ୟାଡ଼ାମ, ଜ୍ୟୋତିଷ ଶାସ୍ତ୍ର ଏକ ଏମିତି ଶାସ୍ତ୍ର ଯିଏକି ଲାଇଟ୍ ଦେଖାଏ, ଟର୍ଚ୍ଚ ଲାଇଟ୍ ଆପଣଙ୍କୁ ଦେଖେଇବ ରାସ୍ତା, କିନ୍ତୁ ଟର୍ଚ୍ଚ ଲାଇଟ୍ ଭିତରେ ଗୁଣ ନାହିଁ, ଜ୍ଞାନ ନାହିଁ, ପ୍ରଭାବ ମଧ୍ୟ ନାହିଁ। ସେ ପ୍ରଭାବ ଶୂନ୍ୟ ଯେ ସେ କହିପାରିବ ଏ ରାସ୍ତାଟା କେବଳ ଭଲ କିମ୍ବା ଖରାପ, ଆପଣ ସେଥିରେ ଗଲେ ଆପଣଙ୍କ ପାଇଁ ଭଲ ହେବ କି ନାହିଁ ସେଇଟା ମଧ୍ୟ କହିପାରିବ, କିନ୍ତୁ ଭାଗ୍ୟ ଭବିଷ୍ୟତ କହିପାରିବନି। ହେଲ୍ପ କରିପାରିବ। ଆପଣ ପଚାରିଲେ କ'ଣ କରିବ ସେ, ତାଠୁ ବେଟର ସେ କ'ଣ କରିବାକୁ ଚାହୁଁଛି, ତା ଜାତକରେ କ'ଣ ଯୋଗ ଗୁଡ଼ିକ ଉଚ୍ଚରେ ଅଛି। ଓକେ, ଅଗେନ୍ ଗୋଟିଏ ଝିଅର ଥିଲା, ଆଉ ଗୋଟେ ଝିଅର ରବି ବୁଧ ଜାତକର ଗୋଟେ ଭାବରେ ଷ୍ଟ୍ରଙ୍ଗ ଅଛନ୍ତି। ରବି ଏବଂ ବୁଧଙ୍କର କମ୍ବିନେସନ୍ ଏବଂ ପାଖାପାଖି ଶୁକ୍ର ଏବଂ ଲଗ୍ନରେ ଯଦି କେତୁ ଥାନ୍ତି, ପିଲାମାନେ ସାଧାରଣ ଭାବରେ ଏଇ ଟାଇପ୍ର ଜାତକରେ ମେଡ଼ିକାଲ ପ୍ରତି ଭାରି ଆଗ୍ରହ ରଖନ୍ତି। ତ ଏଇ ପିଲାର ଜାତକ ମେଡ଼ିକାଲ ପରୀକ୍ଷା ଦେଖାଯାଉଛି। ତ ଆତ୍ମକାରକ ଗ୍ରହ ଆମେ ଦେଖିନେବା କିଏ? ଦେବଗୁରୁ ବୃହସ୍ପତି ପୁନଶ୍ଚ ଏଇ ଜାତକରେ ଉଚ୍ଚ ଭାବରେ ବସିଛନ୍ତି। ଏତେ ଉଚ୍ଚ ଭାବରେ ବସିଛନ୍ତି ଯେ ସବୁ ଯେତିକି ଅନ୍ୟ କାରକ ଗ୍ରହ ଗୁଡ଼ିକ ଅଛି ତାଙ୍କଠାରୁ ସର୍ବଶ୍ରେଷ୍ଠ ହେଇଯାଉଛନ୍ତି। ଅବଭିୟସଲି ମୁଁ କହିଲି ବିଷ୍ଣୁ ସର୍ବଶ୍ରେଷ୍ଠ ହେଇଯାଉଛନ୍ତି ଆତ୍ମକାରକରେ। ତ ଏଇ ଜାଗାରେ ଦେବଗୁରୁ ବୃହସ୍ପତି ଏତେ ଉଚ୍ଚ ଭାବରେ ଅଛନ୍ତି ଏବଂ ଯୋଗକାରକ କାହିଁକି ନା ଫିଫ୍ଥ ହାଉସ୍ର ଲର୍ଡ଼ ନିଜ ସ୍ଥାନଠୁ ପଞ୍ଚମ ସ୍ଥାନରେ ରହିଛନ୍ତି ଏବଂ ଫିଫ୍ଥ ହାଉସ୍ର ଲର୍ଡ଼ ମାନେ ଆତ୍ମକାରକ ଲର୍ଡ଼ ଭାଗ୍ୟାଧିପତି ହେଇଯାଇଛନ୍ତି, ମାନେ ଭାଗ୍ୟ ସ୍ଥାନରେ। ତ ୟାର ଭାଗ୍ୟ କେତେବେଳେ ଉଦୟ ହେବ? ଯଦି ବିଶ୍ଳେଷଣ କରାଯିବ ବେଦିକ ଆଷ୍ଟ୍ରୋଲୋଜିକୁ, ତାହେଲେ ୟାର ଭାଗ୍ୟ ଉଦୟ ହେବ ଇଞ୍ଜିନିୟରିଂ ଦ୍ୱାରା। କିନ୍ତୁ ମେଡ଼ିକାଲ ସାଇନ୍ସରେ ମଧ୍ୟ ଇଏ କ୍ୟୁବ୍ଡ ମେଡ଼ିକାଲ ସାଇନ୍ସ ଗୋଟେ ବଢ଼ିଆ ଡାକ୍ତର ହେଇପାରିବ, କିନ୍ତୁ ଏକ୍ସିଲେନ୍ସ ପ୍ରାପ୍ତ କରିବ, ବେଟର କରିପାରିବ ଇଞ୍ଜିନିୟରିଂ ସହିତ। ତେଣୁ ଜାତକରେ ଦୁଇଟି ଯାକ ଏଇଥିପାଇଁ ଆସୁଛି, ସେ ନିଜେ ଡିସାଇଡ୍ କରିପାରୁନି what to do, what not to do. ତ ଏକ୍ଜାମ୍ ଦେବାକୁ ଛାଡ଼ିଦେବା, ଏକ୍ଜାମ୍ରେ ରେଜଲ୍ଟକୁ ଦେଖିବା। ଧରନ୍ତୁ ଇଞ୍ଜିନିୟରିଂରେ ବଡ଼ ଇଞ୍ଜିନିୟରିଂ କଲେଜ ପାଇଛି ଏବଂ ମେଡ଼ିକାଲରେ ତା ତୁଳନାରେ ଛୋଟ ମେଡ଼ିକାଲ କଲେଜ ପାଇଛି, ତ ଇଞ୍ଜିନିୟରିଂକୁ ତୁରନ୍ତ ଗ୍ରହଣ କରିବା। କିମ୍ବା ଯଦି ମେଡ଼ିକାଲ ସାଇନ୍ସରେ ବହୁତ ବଡ଼ କଲେଜ ପାଇଛି ଏବଂ ଇଞ୍ଜିନିୟରିଂରେ ତାଠୁ ଛୋଟ କଲେଜ ପାଇଛି, ତ ମେଡ଼ିକାଲକୁ ଜଏନ୍ କରିବା। କିନ୍ତୁ ମେଡ଼ିକାଲରେ ମଧ୍ୟ ଟେକ୍ନିକାଲ ଏଜୁକେସନ୍ସକୁ ନେଇପାରିବା, ଯେମିତି ରେଡ଼ିଓଲୋଜି ହେଉ, ଯେମିତି କେମୋଥେରାପି ହେଉ। ଅନେକ ସମୟରେ ରାସାୟନିକ ଜିନିଷ ଗୁଡ଼ିକ ଟେକ୍ନିକାଲ ଏଜୁକେସନ୍ସ ଦ୍ୱାରା ବାହାରିଥାଏ, ତା ଦେହରେ ବହୁତ ସାରା ଇମ୍ପ୍ଲିକେସନ୍ସ ଅଛି, ସେଇ ରିଲେଟେଡ୍ କୌଣସି ଏଜୁକେସନ୍ ନେଇପାରିବ। ରୁଦ୍ରବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ପୁଅ, ନମସ୍କାର। ପୁଅର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ଭବିଷ୍ୟତରେ କ'ଣ ଟିକେ କ'ଣ ହବ।
କେତେ ବୟସ ପୁଅର?
ତା ପୁଅର ମେ 3, 2006।
ଭବିଷ୍ୟତ ବିଷୟରେ 2006ର ପିଲା ବହୁତ ହି ସାନ ଅଛି, ନାଇଁ 14 ବର୍ଷ ହେଇଗଲାଣି।
ସ୍ଥାନ ହଉଛି କଟକ, ସନ୍ଧ୍ୟା 5:41ରେ ଜନ୍ମ।
ଆଉ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରାଶି ହଉଛି ମିଥୁନ।
ଓକେ, ପିଲାର ନାଁ କ'ଣ?
କମଲେଶ।
ସମରେଶ?
ଆଜ୍ଞା।
ଓକେ, ବଢ଼ିଆ ନା। ଓକେ, ଜନ୍ମ ତାରିଖ କୁହନ୍ତୁ ଧୀରେ ଧୀରେ।
ମେ 3, 2006।
ମେ 3 2006।
ଆଜ୍ଞା, ବୁଧବାର।
ମୁଁ ଭବିଷ୍ୟତ ବିଷୟରେ ସାର୍ କହିପାରେ ନାହିଁ, ମୁଁ ନିଜର ବି ଭବିଷ୍ୟତ ଜାଣିନି, ତେଣୁକରି ଭବିଷ୍ୟତ ବିଷୟରେ କହିପାରେନି, ରାସ୍ତା ଦେଖେଇ ପାରିବି। ସମୟ କୁହନ୍ତୁ।
ସେ ଟିକେ ସେ ଭଲ ପଢୁଛି ବି ଆଉ ଭଲ ଗୀତ ବି ଗାଉଛି।
ସାର୍, ସମୟ କୁହନ୍ତୁ।
ସମୟ ହେଉଛି ସନ୍ଧ୍ୟା 5:41।
ସନ୍ଧ୍ୟା 5:41, ଓକେ।
ଆଜ୍ଞା।
ଏବଂ ସମୟ, ଜନ୍ମସ୍ଥାନ?
କଟକ।
କଟକରୁ କହୁଛନ୍ତି। କଟକରେ କ'ଣ ଅବସ୍ଥା ଏବେ?
କଟକରେ ଅବି ତ ଅଛି ସେମିତି ଆଉ 7ଟା ବେଳେ ଲକଡାଉନ ହେଇଯାଉଛି ଆଉ।
ବଡ଼ ମନ ଦୁଃଖ ହେଉଥିବ, ଦହିବରା ଆଳୁଦମ ମିଳୁନି ନା?
ହଁ, ବହୁତ ଅସୁବିଧା।
ଓକେ, ଆପଣଙ୍କୁ ବି ଯେମିତି ଇଚ୍ଛା ହେଉଛି ଖାଇବା ପାଇଁ, ଆମମାନଙ୍କୁ ବି ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ଓଡ଼ିଶା ଗୋଟେ ଧୀରେ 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 କଷ୍ଟ ଭିତରକୁ ଗତି କରୁଛନ୍ତି। ଓକେ, କ'ଣ ଆଜି ସବୁ ଲୋକମାନଙ୍କର ବୃହସ୍ପତି ଏ ପ୍ରକାର ଦେଖାଦେଉଛି ଯେ ସବୁ ଲୋକଙ୍କର କ'ଣ ଟେକ୍ନିକାଲ ଏଜୁକେସନ୍ ଆସିବ, ଟିକେ ଭିନ୍ନ ବି ହେଇପାରେ। ତୁଳା ଲଗ୍ନ ଅଛି ଏବଂ ଲଗ୍ନରେ ଦେବଗୁରୁ ବୃହସ୍ପତି ଅଛନ୍ତି, ଦ୍ୱାଦଶ ଭାବରେ କେତୁ ଏବଂ ଷଷ୍ଠ ଭାବରେ ଶୁକ୍ର ଏବଂ ରାହୁ। ଲଗ୍ନାଧିପତି ଶୁକ୍ର ରାହୁଙ୍କ ସହିତ ଯୁକ୍ତ ହୋଇ ମୀନ ରାଶିରେ ବିରାଜମାନ କଲେ। ଶୁକ୍ର ଏ ଜାତକରେ ନୀଚ ଭାବକୁ ପଳେଇଲେ ଏବଂ ଲଗ୍ନାଧିପତି ନୀଚ ଭାବକୁ ପଳେଇବା। ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ। ଓଡ଼ିଆର ଶବ୍ଦକୁ କଦାଚିତ ବୈଦିକ ଶାସ୍ତ୍ରର ଶବ୍ଦ ସହିତ ମିଶାଇବେ ନାହିଁ। ଓଡ଼ିଆ ଶବ୍ଦ ଏକ ପ୍ରାଚୀନ ଶବ୍ଦ, କିନ୍ତୁ ବୈଦିକ ଶାସ୍ତ୍ରର ଶବ୍ଦ ଗୁଡ଼ିକକୁ କିପରି ଭାବରେ ଓଡ଼ିଆରେ କନଭର୍ଟ କରାଯାଇଛି। ୟାକୁ ନୀଚ ଗ୍ରହ ବୋଲି କୁହାଯାଏ। ଇନ୍ ଇଂଲିଶ ୟାକୁ କ'ଣ କୁହାଯାଏ? Debilitated planet, planet which has no ବଳ। ତ ଯଦି ଆମେ ୟାକୁ ଦେଖିବା ବୈଦିକ ସାଇନ୍ସ ଅନୁସାରେ ତାକୁ ବଳ ବୋଲି କୁହାଯାଏ, ମାନେ ଶୁକ୍ରଙ୍କ ଉପରେ କେତେ ବଳ ଅଛି। ଶୁକ୍ର ରାହୁଙ୍କ ସହିତ ଯୁକ୍ତ ହେଇଗଲେ ତ ଶୁକ୍ର ରାହୁଙ୍କର ବଳ ପ୍ରାପ୍ତ କଲେ, ନିଜେ ୱିକ୍ ଅଛି କିନ୍ତୁ ରାହୁ ଗୋଟେ ବଳ ପ୍ରଦାନ କଲେ। ରାହୁ କ'ଣ? ରାହୁ ହେଉଛି ରସାୟନ। ଶୁକ୍ର କ'ଣ? ଶୁକ୍ର ହେଉଛି ଯେତେ ପ୍ରକାରର ଉଦ୍ଭିଦ, ଉଦ୍ଭିଦ ବିଜ୍ଞାନ, ଏନଭାୟରମେଣ୍ଟ, ଜମିରେ ଥିବା ଏଗ୍ରିକଲଚର, ଏଇଗୁଡ଼ିକକୁ ଶୁକ୍ର କୁହାଯାଏ। ଆପଣଙ୍କ ପ୍ରଶ୍ନ ଯେ ମୋ ପିଲାର ଭବିଷ୍ୟତ କ'ଣ ହେବ, ପିଲାର ଭବିଷ୍ୟତ କିପରି ଭାବରେ ଗଢ଼ିବାକୁ ଦରକାର। ଲଗ୍ନରେ କିଏ ଅଛନ୍ତି ନା ଲଗ୍ନରେ ଦେବଗୁରୁ ବୃହସ୍ପତି ଅଛନ୍ତି, ଦେବଗୁରୁଙ୍କ ସ୍ଥାନରେ ଶୁକ୍ରାଚାର୍ଯ୍ୟ ଅଛନ୍ତି। ଦେବଗୁରୁ ଏବଂ ଶୁକ୍ରାଚାର୍ଯ୍ୟଙ୍କ ଭିତରେ ଦୁଇ ଜଣଙ୍କର ହାଉସ୍ ଏକ୍ସଚେଞ୍ଜ ହେଇଛି, ତାକୁ କୁହାଗଲା ପରିବର୍ତ୍ତନ ରାଜଯୋଗ। ତ ମଣିଷ ଜୀବନରେ ଇଏ ଯେତେ ପରିବର୍ତ୍ତନ କରିବ, କେଉଁ କେଉଁ ଜାଗା ସ୍ଥାନକୁ ଯେତେ ପରିବର୍ତ୍ତନ କରିବ, ପାଠକୁ ଯେତେ ପରିବର୍ତ୍ତନ କରିବ, ସେତେ ଜୀବନରେ ନୂଆ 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 ଜିନିଷ ଜାଣିବ। ଇଏ କ'ଣ କରିବ ନା 10th class ପରେ ଗୋଟେ ଏମିତି ଏଜୁକେସନ୍ କରିବ, ଧରନ୍ତୁ 10th class ପରେ +2 ସାଇନ୍ସ ପଢ଼ିଲା, କିନ୍ତୁ +3 ଆଉ କେଉଁଥିରେ କରିବ, କାମ ଆଉ ଗୋଟେରେ କରିବ। ତ ୟା ଜାତକରେ ଯଦି ଆମେ ମୋଟାମୋଟି ଭାବରେ ଧରିବା, ତାହେଲେ ୟା ଜାତକର ଚନ୍ଦ୍ର ହେଉଛନ୍ତି କର୍ମକାରକ ଗ୍ରହ, ଯିଏକି 11th ହାଉସ୍ରେ ବସିଛନ୍ତି ରବିଙ୍କ ସ୍ଥାନରେ, ଆଉ ରବିଙ୍କ ସ୍ଥାନରେ ଅଛନ୍ତି ଶନି। ଶନି ହେଉଛନ୍ତି ପେଟ୍ରୋକେମିକାଲର କାମ କରନ୍ତି, ରାହୁ ହେଉଛନ୍ତି ରସାୟନ ପଦାର୍ଥ, ଶୁକ୍ର ହେଉଛନ୍ତି ଏନଭାୟରମେଣ୍ଟ, ଶୁକ୍ର ହେଉଛନ୍ତି ଏଗ୍ରିକଲଚର। ଏତିକି ରିଲେଟେଡ୍ କୌଣସି ପାଠ ଦେବାକୁ ପଢ଼ିବାକୁ ଚାହୁଁଛନ୍ତି ତାକୁ ପାଠ ପଢ଼େଇ ପାରିବେ। ୟା ଆଗରୁ ଗୋଟିଏ ଝିଅର କ୍ୱେଶ୍ଚିନ୍ ଆସିଥିଲା ଯେ ମୁଁ ଏଗ୍ରିକଲଚରରେ ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ସେଇ ପାଠ ଯଦି ଏଇ ପିଲାକୁ ପଢ଼ାଯାଏ ତାହେଲେ ଇଏ ଯଥେଷ୍ଟ ଆଗକୁ ବଢ଼ିବ। ଭାରି ଇଣ୍ଟରେଷ୍ଟିଂ ଜାତକର ଚର୍ଚ୍ଚା, ବିଶ୍ଳେଷଣ ଏକ୍ଜାକ୍ଟ ହେବା ଦରକାର ଏବଂ ଆପଣଙ୍କ ପିଲା 15, 20, 25 ବର୍ଷ ପରେ ଏଗ୍ରିକଲଚରିଷ୍ଟ ହେଇକି ବାହାରିବ। ଜ୍ୟୋତିଷର ଏମିତି ଆବଶ୍ୟକତା ଅଛି। ରଞ୍ଜନ ବାବୁ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମକର ରାଶି।
ଆଜ୍ଞା।
21/10, ଲଗ୍ନ ତୁଳା ଲଗ୍ନ।
ହଁ ସାର୍, ଠିକ୍ ଅଛି, ଡାକନ୍ତୁ।
ଚତୁର୍ଥରେ ଚନ୍ଦ୍ର, ଷଷ୍ଠରେ ରାହୁ, ସପ୍ତମରେ ମଙ୍ଗଳ, ଦଶମରେ ରବି ବୁଧ ଶନି, ଏକାଦଶରେ ଶୁକ୍ର, ଦ୍ୱାଦଶରେ ବୃହସ୍ପତି କେତୁ।
ଆଜ୍ଞା। ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ପିଲାର କ୍ୟାରିୟର କେମିତି କ'ଣ, ପାଠ ଭବିଷ୍ୟତ କେମିତି?
ଟିକେ ଡାଟା ଦିଅନ୍ତୁ, ପିଲା କ'ଣ କରୁଛନ୍ତି, କେତେ ବୟସ, କ'ଣ ପାଠ ପଢୁଛନ୍ତି?
ପିଲା ଏଇ ନା ଦଶମ ପଢୁଛି ଆଉ।
ଦଶମ ଶ୍ରେଣୀ ପାଠ ପଢୁଛନ୍ତି। କ'ଣ ତାଙ୍କର ଆଗ୍ରହ, କ'ଣ ପରିବାରର ଆଗ୍ରହ, ସେ +2 କ'ଣ ପଢ଼ିବେ?
ସିଏ ସେଇ ମାନେ ଆମେ ଜାଣିପାରୁନୁ କ'ଣ ସେତେବେଳେ ମାନେ ସରିଲା ପରେ ଯାହା ଏ କେମିତି କ'ଣ ତାର କୋଉ ଲାଇନ ଗଲେ ଭଲ ହବ।
ନାଇଁ, ଜାଣିବାର ଦେଖନ୍ତୁ, ଆପଣ ଜାଣିପାରୁନାହାନ୍ତି ବୋଲି ପୁଅ ତ ଆପଣଙ୍କର ନା?
ଆଜ୍ଞା। ସିଏ ସଦାବେଳେ ସିଏ ସଦାବେଳେ ମୋବାଇଲ ଫୋବାଇଲ ଏମିତି ସବୁ ତାର ଏଇ ଉପରେ ଟେକ୍ନିକାଲ ଏମିତି ଉପରେ ସଦାବେଳେ ହେଇଗଲା ମନ।
ତ ବାପାଙ୍କୁ ନିହାତି ଜାଣିବା ଦରକାର। ଆଜ୍ଞା। ବଢ଼ିଆ ବଢ଼ିଆ। ଆଉ ଟିକେ କୁହନ୍ତୁ ତାହେଲେ, ସେ ନିଶ୍ଚିନ୍ତ ଯୋଉ ବଲ୍ବ ଖରାପ ହେଇଯାଉଛି, ଟିଭି ଖରାପ ହେଉଛି, ଏଗୁଡ଼ା ବି କରୁଛି?
ନାଇଁ, ଖାଲି ମୋବାଇଲ ଉପରେ, ମାନେ ସଦାବେଳେ ତାର ମୋବାଇଲ 24 ଘଣ୍ଟା କହିଲା ଭଳିଆ ଚାଲିଛି।
ମୋବାଇଲରେ ପିକ୍ଚର ଦେଖିବା, ମୋବାଇଲରେ କାର୍ଟୁନ ଦେଖିବା ଦୁନିଆର ସବୁଠୁ ସହଜ କାମ ଗୋଟେ ଛୋଟ ପିଲା ପାଇଁ, କିନ୍ତୁ ଟେକ୍ନିକାଲି କ'ଣ କରୁଛି?
ନାଇଁ, କାର୍ଟୁନ ନୁହଁ, ତାପରେ ସେଇ ଉପରେ ସଦାବେଳେ ସେୟା କହୁଛି ପିଲାର କେମିତି କ'ଣ ଭବିଷ୍ୟତ ଅଛି ଆଉ କ'ଣ ଅଛି।
ନାଇଁ, ପିଲାର ଭବିଷ୍ୟତ ପ୍ରଥମେ ବାପାଙ୍କର କାରକ ଜଣାପଡ଼େ। ବାପା ନିଜେ ଯଦି ଜାଣିପାରୁନାହାନ୍ତି, ପିଲାକୁ ଘରେ ଦେଖୁଛନ୍ତି ଯେ କ'ଣ ପିଲା ଭଲ କରିପାରିବ ଜାଣିପାରୁନାହାନ୍ତି, ବାପା ଦେଖିବା ଦରକାର। ଜାତକରେ ଠିକ୍ ଅଛି, ଆପଣଙ୍କୁ ସାହାଯ୍ୟ କରିବାର ତ ଆବଶ୍ୟକତା ଅଛି। ଜାତକରେ ମୋଟାମୋଟି ଭାବରେ ବହୁତ କିଛି କହିପାରେ। ମଙ୍ଗଳ ଏଇ ଜାତକରେ ଉଚ୍ଚ ଭାବରେ ଅଛି। ମଙ୍ଗଳ ଏଇ ଜାତକର ଲଗ୍ନ ଭାବକୁ ଦେଖୁଛନ୍ତି। ମଙ୍ଗଳ ସପ୍ତମ ସ୍ଥାନକୁ ଅଧିକାର କରିଛନ୍ତି। ସପ୍ତମ ସ୍ଥାନ ହେଉଛି ବ୍ୟବସାୟୀ ବର୍ଗର। ମଙ୍ଗଳ ବ୍ୟବସାୟୀ ବର୍ଗର ପ୍ଲାନେଟ୍ ନୁହନ୍ତି, କିନ୍ତୁ କଦାଚିତ ଆମେ କହିପାରିବା ନାହିଁ ଯେ ମଙ୍ଗଳ ପ୍ଲାନେଟ୍ ନୁହନ୍ତି। ସମୟ ସମୟରେ there are so many differences. କ'ଣ ହୁଏ ନା, ଜ୍ୟୋତିଷ ଶାସ୍ତ୍ରରେ ଅନେକ ମୁନି ଋଷିଙ୍କର ମତ ଥାଏ। ଜଣେ ପରାଶର, ବରାହ ମିହିର, ଜୈମିନୀ ଶାସ୍ତ୍ର, ଜ୍ୟାମିତିକ ଗଣିତ, ଅଷ୍ଟୋତ୍ତରୀ, ମହସ୍ତରୀ, ଭୀଷ୍ମସ୍ତରୀ, ଅନେକ ଶାସ୍ତ୍ର ଅଛି ୟା ଭିତରେ। ତ ସେଇଥିରେ ମଙ୍ଗଳଙ୍କର ସ୍ଥାନ ଲଗ୍ନ ଭାବକୁ ଦେଖିଲା। ମୋଟାମୋଟି ଭାବରେ ମେକାନିକାଲ ଇଞ୍ଜିନିୟରିଂ, ମୋଟାମୋଟି ଭାବରେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ପାଠ ପଢ଼ିବା ଏ ଜାତକ ପାଇଁ ବେଟର ହେବ। ଏଇ ଜାତକରେ ଆଉ ଗୋଟିଏ ମଧ୍ୟ ଭଲ ହେଇପାରିବ, ଯଦି ଅଟୋମୋବାଇଲ ସେକ୍ଟରରେ ଧରନ୍ତୁ ଇଏ ଭଲ ପାଠ ପଢ଼ିବ କି ନାହିଁ ବା ପଢ଼ୁନାହିଁ, ଧରନ୍ତୁ କମ୍ ମାର୍କ ରଖିଲା, ତାହେଲେ ଡିପ୍ଲୋମା ଇନ୍ ଅଟୋମୋବାଇଲ ସେକ୍ଟର ଦିଆଯାଇପାରେ। ଏବଂ ଅଟୋମୋବାଇଲ ସେକ୍ଟର ଡିପ୍ଲୋମା ପରେ ତାକୁ ଡିଗ୍ରୀ, ଯେଉଁଠି 4 ବର୍ଷର ଡିଗ୍ରୀ ହେଉଥିବ ସେଇଠି 5 ବର୍ଷ ବା 6 ବର୍ଷର ଡିଗ୍ରୀ କମ୍ପ୍ଲିଟ୍ କରିବ। ଆଗ ଡିପ୍ଲୋମା କରିବ, ତାପରେ ଡିଗ୍ରୀ କରିବ, 6 ଇୟର୍ସ ଲାଗିଯିବ। କିନ୍ତୁ ଅଟୋମୋବାଇଲ ସେକ୍ଟରରେ ମଧ୍ୟ ଇଏ ଯଥେଷ୍ଟ ଭଲ କାମ କରିପାରିବ। ତ ଅଲ୍ the best, try କରନ୍ତୁ ତାକୁ +2 ସାଇନ୍ସ ଏବଂ ତାପରେ ଅଟୋମୋବାଇଲ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂକୁ ପାଠ ପଢ଼ାଇବା ପାଇଁ। ଦେବାନନ୍ଦ ବାବୁ, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଆଜ୍ଞା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
କର୍କଟ ଲଗ୍ନ। ଲଗ୍ନରେ ବୃହସ୍ପତି।
ଆଜ୍ଞା।
ଚତୁର୍ଥରେ ମଙ୍ଗଳ ଶୁକ୍ର। ପଞ୍ଚମରେ ରବି ଚନ୍ଦ୍ର କେତୁ। ଷଷ୍ଠରେ ବୁଧ। 11ରେ ରାହୁ। 12ରେ ଶନି। ସାର୍, ସେ ମେକାନିକାଲ ବ୍ରାଞ୍ଚରେ ଇଞ୍ଜିନିୟରିଂ କରିବାକୁ ଚାହୁଁଛି। ମେକାନିକାଲ ବ୍ରାଞ୍ଚରେ କଲେ ଭଲ ହବ ନା ଅଲଗା କୋଉ ବ୍ରାଞ୍ଚ ନେଲେ ଭଲ ହବ?
ପ୍ରଥମ କଥା ହେଉଛି ଏନି ବ୍ରାଞ୍ଚ ସେ ନିଅନ୍ତୁ, any branch side by side ଶୁଣନ୍ତୁ, ଏନି ବ୍ରାଞ୍ଚ। ଯେମିତି ମୋର ଇଚ୍ଛା ହେଲା ମୁଁ ଜ୍ୟୋତିଷ ଶାସ୍ତ୍ରରେ ପଢ଼ିବି, ଯଦି ମୋତେ କିଏ ମନା କରିଥାନ୍ତେ ନାହିଁ ତୁମେ ଜ୍ୟୋତିଷ ଶାସ୍ତ୍ରରେ ପଢ଼ ନାହିଁ, ତାହେଲେ ମୁଁ ଖୁବ୍ କମ୍ ବୟସରୁ ଶାସ୍ତ୍ରରେ ପାଠ ପଢ଼ିବା ଷ୍ଟାର୍ଟ କରିପାରିନଥାନ୍ତି। ହୁଏତ ମୁଁ 40 ବର୍ଷର ଆୟୁରେ ଷ୍ଟାର୍ଟ କରିଥାନ୍ତି, ଯେଉଁଟା ମୁଁ 15 ବର୍ଷ ଆୟୁରେ କଲି, ମାନେ କମ୍ ସେ କମ୍ ଭାବନ୍ତୁ ଯେ କେତେ 25 ବର୍ଷ ମୋତେ ମିଳିଗଲା ଜ୍ୟୋତିଷ ଶାସ୍ତ୍ରରେ ପଢ଼ିବା ପାଇଁ। ସେଇ ପ୍ରକାର ଭାବରେ ଆମେ କୌଣସି ଲୋକକୁ ମନା କରିବା ନାହିଁ ତୁମେ ଏଇଟା ପଢ଼ ନାହିଁ, କିନ୍ତୁ ତା ସହିତ ଗୋଟେ ଆଡ଼େଡ଼ ଆଡ଼ଭାଣ୍ଟେଜ୍ ଦେବା। କ'ଣ ଦେବା? ଧରନ୍ତୁ ଆପଣ ଛୋଟ ପିଲା କହୁଛନ୍ତି ଆଇସ୍କ୍ରିମ୍ ଖାନି, ଆଇସ୍କ୍ରିମ୍ ଦିଅନ୍ତୁ ଖାଇବା ପାଇଁ, କିନ୍ତୁ ଆଇସ୍କ୍ରିମ୍କୁ ଯଦି ତରଳେଇ ଦେବେ ତାହେଲେ ଆଇସ୍କ୍ରିମ୍ର ବି ଖାଇବା ଆସିଗଲା। ମଜା ତ ଛୋଟ ପିଲାର ଦରକାର। ଆପଣଙ୍କୁ ଲାଗୁଛି ଥଣ୍ଡା ଆଇସ୍କ୍ରିମ୍ ଖାଇଲେ ଭଲ ଲାଗିବନି, ପିଲାକୁ ଟିକେ ଗରମ କରିକି ଆଇସ୍କ୍ରିମ୍ ଦେଇଦିଅନ୍ତୁ। ଆଇସ୍କ୍ରିମ୍ ସହିତ ଯଦି ଆଉ 2 3ଟି ଜିନିଷ ମିଶାଇ ଦେବେ ତାହେଲେ ଆଇସ୍କ୍ରିମ୍ ତାର ନିଜର ଅନ୍ତର୍ନିହିତ ଗୁଣ ନଷ୍ଟ କରିଦେବ ଏବଂ ଟନସିଲାଇଟିସ୍ ହେବନି। ସେଇ ପ୍ରକାରର ପିଲା ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ିପାରିବ, କିନ୍ତୁ ୟା ଜାତକରେ ପୁଣି ଅଗେନ୍ କହିବି, ଆଜି ବୃହସ୍ପତି ଏମିତି ଅବସ୍ଥାରେ ଅଛନ୍ତି ପ୍ରତ୍ୟେକ ପିଲାର ଯେ ଯିଏ ବି ଡାକୁଛନ୍ତି ବୃହସ୍ପତି ଲଗ୍ନ ମାନେ ଏ ପ୍ରକାରରେ ଅଛି ଯେଉଁଠି କର୍କଟ ରାଶି କିମ୍ବା ଲଗ୍ନରେ ଅଛନ୍ତି। ତ ଯେତେବେଳେ ବି ଲଗ୍ନରେ ଥାଆନ୍ତି ତାହେଲେ ବୃହସ୍ପତି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି, ଟେକ୍ନିକାଲ ଏଜୁକେସନ୍। ତ ଯଦି ମେକାନିକାଲ ଇଞ୍ଜିନିୟରିଂ କରୁଛନ୍ତି ତା ସହିତ ଟେକ୍ନୋଲୋଜିର ନଲେଜ ରହିବା ଦରକାର। ନଲେଜ ଭିତରେ ତାହା ଛୋଟ ହଉ ବଡ଼ ହଉ, ଡିଜିଟାଲ ମାର୍କେଟିଂଠୁ ଆରମ୍ଭ କରିକି AI ପର୍ଯ୍ୟନ୍ତ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ, କ୍ଲାଉଡ୍ କମ୍ପ୍ୟୁଟିଂ ପର୍ଯ୍ୟନ୍ତ, ସଫ୍ଟୱେର୍ ଇଞ୍ଜିନିୟରିଂର ପ୍ରତ୍ୟେକ ନଲେଜ ଅଳ୍ପ ବହୁତ ବେଶୀ ଏ ଜାତକର ଆବଶ୍ୟକତା ଅଛି। ମେକାନିକାଲ ସହିତ ଇଏ ବହୁତ ହି ବଢ଼ିଆ ଟ୍ରେଡ୍ କରିପାରିବ। ତ ଜାତକ ମୋଷ୍ଟଲି କମ୍ପ୍ୟୁଟର ସାଇନ୍ସ ପାଠ ପଢ଼ିଲେ ବେଟର ହେବ, ରିସର୍ଚ୍ଚ ଆଣ୍ଡ କମ୍ପ୍ୟୁଟର ସାଇନ୍ସ କଲେ ବେଟର ହେବ, EDSMରେ କାମ କଲେ ବେଟର ହେବ। ବହୁତ ପ୍ରକାରର କାର୍ଯ୍ୟ ଅଛି। ମୋବାଇଲ ଟେକ୍ନୋଲୋଜିଜରେ, ୱାପ୍ ଟେକ୍ନୋଲୋଜିଜରେ କାମ କଲେ ଭଲ ହେବ, ଆଉ ଆଜିକା ସମୟରେ ଡାଟା ସାଇନ୍ସରେ କାମ କଲେ ଭଲ ହେବ ଦେନ୍ ଅଫ୍ ମେକାନିକାଲ ଇଞ୍ଜିନିୟରିଂ। କିନ୍ତୁ ମେକାନିକାଲ ଇଞ୍ଜିନିୟରିଂରେ ବି ସେ ବହୁତ ଭଲ କରିପାରିବ, କାରଣ ତାର ଶନି ଏବଂ ମଙ୍ଗଳ, ଶନି ବିଶେଷ କରି ଉଚ୍ଚ ଭାବରେ ଅଛି। ତ ଜାତକରେ ବିଶ୍ଳେଷଣ କରୁ କରୁ ସମୟ ଟିକେ ପଳାଏ, କିନ୍ତୁ ଆପଣମାନଙ୍କୁ ପ୍ରତ୍ୟେକ ଜିନିଷକୁ ବିଶ୍ଳେଷଣ କରିବା ଖୁବ୍ କମ୍ ସମୟ ଭିତରେ କଷ୍ଟସାଧ୍ୟ ହେଇଥିଲେ ମଧ୍ୟ କୁହାଯାଏ ଯେ ବେଦ ବା ବେଦିକ ସାଇନ୍ସ ସାହାଯ୍ୟ କରେ ଜ୍ୟୋତିଷମାନଙ୍କୁ ତାର ତଥ୍ୟ, କାରଣ ଜ୍ଞାନ ହେଉଛି ବେଦ। ଯିଏ ଯାହା ପାଖରେ ଟିକେ ଜ୍ଞାନ, ଯିଏ ରିସର୍ଚ୍ଚ କରିପାରିବ, ଯିଏ କହିପାରିବ, ବୁଝିପାରିବ ଏବଂ ତାର ନିଜର ସ୍ମରଣ ଶକ୍ତି ମଧ୍ୟ ସେତିକି ପ୍ରଖର ଥିବ ଯେ ସେ ଯାହା ପଢ଼ିଥିବ ତା ବହିରେ 10 ବର୍ଷ ତଳେ ତାକୁ ଏକ୍ସଟ୍ରାକ୍ଟ କରିକି ଆପଣଙ୍କୁ କହିପାରୁଥିବ। କ୍ୱେଶ୍ଚନ୍ ତ ଆମେ ଜାଣିନୁ କ'ଣ ଆସିବ କ'ଣ ନାହିଁ। ତ ପିଲା ଜୀବନରେ ଅନେକ ସାରା ଚେଞ୍ଜେସ୍ ମୋଡ଼ ଦେଖାଦିଏ। ତ ଆଶା କରୁଛି ଆପଣମାନଙ୍କର ମନ୍ତ୍ର ଜପ 108 ଥର ଓମ୍ ନମୋ ଭଗବତେ ଅକୁପରାୟ କରିବେ, ଆତ୍ମାକାରକ ଗ୍ରହକୁ ଚିହ୍ନିବା, ଗ୍ରହର ଡିଗ୍ରୀକୁ ଜାଣିବା ଏବଂ ଯେଉଁ ବ୍ୟକ୍ତି, ଯେଉଁ ପିଲାଟି ଆମର ବ୍ରେନ୍ ପ୍ରୋବ୍ଲେମରେ ଅପରେସନ୍ ହେବ କି ନାହିଁ ଦୁଃଖ କଷ୍ଟରେ ଅଛନ୍ତି, ତାଙ୍କ ବିଷୟରେ ଚର୍ଚ୍ଚା ମଧ୍ୟ କରିବା। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ କାଳଚକ୍ରରେ ଏକ ନୂଆ ବିଷୟବସ୍ତୁ, କିନ୍ତୁ ମନ ଟିକେ ଦୁଃଖ ଅଛି, ଊଣା ଅଛି ଯେ ମୁଁ ନକ୍ଷତ୍ର ବିଷୟରେ ଆପଣଙ୍କୁ କହିପାରୁନି, ସେ ଗାଈର 4ଟି ପାଦ କହିପାରୁନି। କିନ୍ତୁ ଶିବପୁରାଣ ଅନୁସାରେ ବିଷ୍ଣୁ କାହା ପୁଅ? ଭେରି ଭେରି ଇମ୍ପୋର୍ଟାଣ୍ଟ। ବା ବିଷ୍ଣୁଙ୍କ ପିତା କିଏ? ଶିବପୁରାଣ ଅନୁସାରେ ମହାଦେବ ରୁଦ୍ର ବା ଭଗବାନ ଶିବଙ୍କର ପ୍ରଥମ ସନ୍ତାନଙ୍କ ନାଁ ହେଉଛି ଶ୍ରୀ ବିଷ୍ଣୁ। ଜୟ ଜଗନ୍ନାଥ, ନମସ୍କାର।